ॐ ନମୋ ଭଗବତେ ବାସୁଦେବାୟ। ଭଗବାନ ଉବାଚ। କର୍ମ ଯେ କେବେ କରେ ନାହିଁ, କର୍ମ ଶୂନ୍ୟତା ମିଳେ କାହିଁ? କର୍ମକୁ ଯେବେ ଛାଡ଼ି ଦେବ, ଶୂନ୍ୟତା କେମନ୍ତେ ଜାଣିବ? କର୍ମ ଶୂନ୍ୟତା ଅଟେ ସିଦ୍ଧି, ଜାଣିବ ଏହା ମହାବିଧି। କରମ ବିନା କେହି ଜନ ତିଷ୍ଠି ନ ପାରେ ଏକ କ୍ଷଣ। ପ୍ରକୃତି ଗୁଣେ ଚାଲେ କାର୍ଯ୍ୟ, ଏହି ତ ଧାରା ଅନିବାର୍ଯ୍ୟ। ଯେ କର୍ମ ଅଟଇ ନିୟତ, ତହିଁରେ ରଖ ସଦା ବ୍ରତ। ନିଷ୍କର୍ମ ଅସମ୍ଭବ କଥା, କର୍ମ ହିଁ ପ୍ରଯୁଜ୍ୟ ସର୍ବଥା। କର୍ମ ନ କରି କେଉଁ ପରି ଶରୀର ରଖିବ ଆବୋରି? ଫଳ ପ୍ରାପତ ଆଶା ନେଇ ମୂଢ଼ ଯେ କର୍ମ ଆଚରଇ, ଅନ୍ୟକୁ ଶିକ୍ଷା ଦେବା ପାଇଁ ଜ୍ଞାନୀ ତା କର୍ମ ଆଚରଇ। ପ୍ରକୃତି ଜାଣ ଗୁଣ ରାଶି, କର୍ମକୁ ଅଛନ୍ତି ପ୍ରକାଶୀ। ନିଜକୁ କରିଣ ବିଚାର, କେବଳ ମୂଢ଼ ଅହଙ୍କାର। କି ଗୁଣେ କେଉଁ କର୍ମ ଜାତ, ଶୁଣ କର୍ମର ଭାଗ ତତ୍ତ୍ୱ। ଯେ ଜନ ଅଟଇ ବିଦିତ, କର୍ମେ ନ ହୁଏ ଆସକତ। ପ୍ରକୃତି ବଳେ ଜୀବଗଣ କରନ୍ତି ନିଜ ନିଜ କର୍ମ। ବଳ ପ୍ରୟୋଗେ ନାହିଁ ଲାଭ, ଜ୍ଞାନୀଏ ଜାଣନ୍ତି ଏ ଭାବ। ନିଜ ପ୍ରକୃତି ନିଜେ ଜାଣି କର୍ମ କରନ୍ତି ପରିମାଣି। ନିଜ ପ୍ରକୃତି ଗତ ଧର୍ମ, ବଳରୁ ଜାତ ହୁଏ କର୍ମ। ସ୍ୱଧର୍ମେ ଥିଲେ ଦୁଇ ଗୁଣ, ପରଧର୍ମରୁ ଉଚ୍ଚ ଜାଣ। ସ୍ୱଧର୍ମେ ନିଧନ ବିଶ୍ରେୟ, ଅପର ଧର୍ମ ଭୟାବହ। କର୍ମ ଅପକର୍ମ ନେଇ ଜ୍ଞାନୀଏ ସୁଧା ହୁଅନ୍ତି ବାଇ। କର୍ମବନ୍ଧରୁ ମୁକ୍ତି ପାଇ। ଶୁଣ ହୋ କର୍ମ ତତ୍ତ୍ୱ ତୁହି, କର୍ମ ବିକର୍ମ ଅପକର୍ମ, ଏ ତିନି ନୁହନ୍ତି ସମ। କର୍ମରେ ଅକର୍ମ ଦେଖଇ, ଅକର୍ମେ କର୍ମ ଯେହୁ ପାଇ, ଅଟଇ ସେହୁ ବୁଦ୍ଧିମନ୍ତ, ସୁଯୋଗୀ ସର୍ବ କର୍ମବନ୍ତ। କାମ ସଂକଳ୍ପ କାଟି ଦେଇ ଯେ ଜନ କର୍ମ ଆଚରଇ, ଜ୍ଞାନାଗ୍ନି ବଳେ କର୍ମ ହେଲେ, ଏଣୁ ସେ ପଣ୍ଡିତ ବୋଲାଏ।
ଗୀତାମୃତେ ଏହା ଲେଖା, ସୁଜନେ କଲି ଏହା ବ୍ୟାଖ୍ୟା।